ମାତା ପାର୍ବତୀଙ୍କ ପାଖରେ ଗଣେଶ କାର୍ତ୍ତିକ ରହିଲେ ଘରଟା ଶୋଭା ପାଏରେ। ତୁ ତାକୁ ନିଶ୍ଚୟ ଘରକୁ ଫେରେଇ ଆଣିବୁ, ଫେରେଇ ଆଣିବୁ ତୁ। ଯାଉଛି ଭାଉଜ, କେବେ ବି ମୋ ଉପରେ ରାଗ ଅଭିମାନ କରିବନି। ଚାଲନ୍ତୁ, ଚାଲ ବାବୁ।
ରୁହ ଶମ୍ଭୁ, ଏଠୁ ଯିବା ପୂର୍ବରୁ ମତେ ଗୋଟାଏ କଥା ଦେଇଯାଅ।
କୁହ ଭାଉଜ, ଯାହା କହିବ ଆଜି ସବୁ କଥା ତମର ରଖିବି।
ବର୍ଷ ବର୍ଷ ଧରି ମୁଁ ତମକୁ ଯୋଉ ବାଟରୁ ଫେରେଇ ଆଣିଛି, ଏଠୁ ଯିବା ପରେ ଆଉ କେବେ ବି ସେ ରାସ୍ତାରେ ପାଦ ଦବନି।
ନାଇଁ ଭାଉଜ,
କୁହ ଶମ୍ଭୁ, ମୋ କଥା ରଖିବ ନା?
ଏତେ ବଡ ନିୟମ ରଖିପାରିବିନି ଭାଉଜ, ରଖିପାରିବିନି ଭାଉଜ।
କୁହ ଶମ୍ଭୁ, କୁହ, କୁହ ବାବୁ, ମୋ କଥା ରଖ ଶମ୍ଭୁ।
ମୁଁ ଶମ୍ଭୁ ସାହାଣୀ, ଜାତିରେ ଦକ୍ଷିଣୀ, ନୀତିରେ ବୁଢ଼ିଆଣୀ, ଆଉ ଜିଦିରେ ପାକିସ୍ତାନୀ। ମୋ ସହିତ ଯିଏ ଟକ୍କର ଦବ ସବୁ ସହିଯିବେ।
ସାର୍, ସେତିକି ଥାଉ। ଏତେ ହସିଲେ ଆପଣଙ୍କର ବ୍ଲଡ ପ୍ରେସର ଅଛି, ମୁଣ୍ଡ ବୁଲେଇ ଦବ।
ମତେ ହସିବାକୁ ଦିଅ ମହାନ୍ତି। ଆଜି ମୋ ଶମ୍ଭୁ ମୋ ପାଖକୁ ଫେରି ଆସୁଛି। ମୋ ଶମ୍ଭୁ ମୋ ପାଖକୁ ଫେରି ଆସୁନି ଯେ ଆକାଶରୁ ସେ ଚାନ୍ଦଟା ମୋ ହାତରେ ଖସି ପଡୁଛି। ଆରେ ମତେ ହସିବାକୁ ଦିଅ।
ସାର୍, ଆପଣଙ୍କର କାମଧେନୁ ଆସିଗଲା ସାର୍।
ଶମ୍ଭୁ, ଆରେ ଆ, ଆରେ ମୋ ପାଖକୁ ଆ। ମୁଁ ତୋରି ପାଇଁ ଦିନ ଗଣୁଛି, କେଉଁ ଦିନ ମୋ ଶମ୍ଭୁ ଆସିବ। ଆରେ ଆ।
ସାର୍, ଥାନା କାମ ସରିଯିବା ପରେ ଶମ୍ଭୁ ତା ଘରକୁ ଯିବା ପାଇଁ ଥିଲା। ହେଲେ ମୁଁ ଯେତେବେଳେ କହିଲି ଆପଣ ଡାକିଛନ୍ତି ବୋଲି, ସିଏ ଆପଣଙ୍କୁ ଦେଖା କରିବ ବୋଲି କହିଲା। ସେଥିପାଇଁ ମୁଁ ତାକୁ ମୋ ସାଥିରେ ନେଇ ଆସିଛି।
ହଁ, ଚମତ୍କାରିଆ କାମଟା କରିଦେଲେ ଦର୍ପ ବାବୁ।
ଓ ମହାନ୍ତି, ଦର୍ପ ଠିକ କହିଛି।
ଆଜ୍ଞା। ଆଜ୍ଞା।
ଦର୍ପ ଶମ୍ଭୁକୁ ମୋ ପାଖରେ ପହଞ୍ଚେଇ ଦେଇ ଯୋଉ ଉପକାର କରିଛି, ମୁଁ ତାର ପୁରସ୍କାରଟା ଇଲେକ୍ସନ ପରେ ନିଶ୍ଚୟ ଦେବି।
ଆଜ୍ଞା,
ସେଇଟା ଆପଣଙ୍କ କୃପା।
ତା ମାନେ ଆପଣ ପୁଣି ଇଲେକ୍ସନରେ ଠିଆ ହଉଛନ୍ତି ସାର୍?
ହଁ, ସେଇଥିପାଇଁ ତ ତତେ ଡକା ହେଇଛି।
ହେଲେ ବାବୁ, ମୁଁ ଆପଣଙ୍କୁ ଆଉ ଇଲେକ୍ସନରେ ସାହାଯ୍ୟ କରିପାରୁନି।
ଶମ୍ଭୁ, ଆରେ ତୋ ବିନା ଏ ଇଲେକ୍ସନରେ ମୋର ଜିତିବା ଅସମ୍ଭବ।
ନାଇଁ ବାବୁ, ଆପଣ କହିଲେ ଯୋଉ ଭଲ କାମ କରି ମୋତେ ସରକାର ପୁରସ୍କାର ଦେଇଛନ୍ତି, ପୁଣି ଖରାପ ମଣିଷରୁ ଆଉଥରେ ଭଲ ମଣିଷ ହେଇଯିବାକୁ ଚେଷ୍ଟା କଲେ ସେ ପୁରସ୍କାର ପାଇ ଲାଭ କଣ ବାବୁ?
ହଁ, ସେ ନଖରାମି ବନ୍ଦ କର। ସିଧା ସିଧା କହ, ସାର୍ଙ୍କ ଲାଗି କାମ କରିବୁ କି ନା ନାହିଁ?
ସୂର୍ଯ୍ୟଟା ପଶ୍ଚିମ ଦିଗରେ ଉଇଁଲେ ବି ନୁହେଁ।
ନହେଲେ ତୁ ଅଲବତ କରିବୁ।
ରଖ ତମ ଗରମ ତପ ପାଖରେ, ମତେ ସେ ଗରମ ଦେଖାଅ ନା।
ଏ ଶଳା, କେଇଟା ଗୁଣ୍ଡାଗିରି କରି ମଣିଷ ହେଲେଣି ନା ତୁ ଶଳା ହବୁ ବା?
ଆଇନର ପୋଷାକ ପିନ୍ଧିଛ, ବେଆଇନ ଭଳି କଥାବାର୍ତ୍ତା କରୁଛ। ଯଦି ଗୁଣ୍ଡାଗିରି କରିବା ପାଇଁ ଏତେ ଇଚ୍ଛା, ଖୋଲିଦିଅ ଦେହରୁ ସେ ପୋଷାକ, ଚାଲିଯାଅ ରାଜରାସ୍ତାକୁ। ତମ ସାର୍ ଇଲେକ୍ସନ ଜିତିବେ ଆଉ ତମ ହାତଟା ବି ଚିକ୍କଣ ହେଇଯିବ।
ଶମ୍ଭୁ ସାହେବ,
ଗରମ ପାଣିରେ ଘର ପୋଡ଼େନି, ଏତିକି କଥା ତୁ ଜାଣିନୁ?
ଦେଖ ଶମ୍ଭୁ, ତୁ ଅବୁଝା ହନା, ଏ ବୁଢା ବାପାଟାକୁ ଟିକେ ସାହାଯ୍ୟ କର।
ନାଇଁ ସାର୍, ଆପଣ କହିବେ ତ ଆପଣଙ୍କ ପାଦର ଜୋତା କରିବା ପାଇଁ ମୋ ପିଠିରୁ ମୁଁ ଚମଡ଼ା କାଢି ଦେଇଦେଇପାରେ, ହେଲେ ଇଲେକ୍ସନରେ ମୁଁ ଆପଣଙ୍କୁ ସାହାଯ୍ୟ କରିପାରିବିନି। ତେଣିକି ଏ ସୃଷ୍ଟିଟା ରହୁ କି ଭାସି ଯାଉ।
ହଁ ଯେ
ଆଜ୍ଞା ସାର୍।
ଆରେ ଏବେ ଆମେ କଣ କରିବା? ଏ ଶମ୍ଭୁଟା ପଳେଇଗଲାନି ଯେ, ଆକାଶଟା ଆମ ମୁଣ୍ଡ ଉପରେ ଛିଡ଼ିଗଲା।
ଆପଣ ବ୍ୟସ୍ତ ହୁଅନ୍ତୁନି ସାର୍, ଶମ୍ଭୁ ପୁଣି ଥରେ ଆପଣଙ୍କ ଲାଗି ହତ୍ୟା ଧରିବ। ଆଉ ଏ କଥା ଯଦି ନ ହୁଏ ମୁଁ ମୋ ଚାକିରି ଛାଡ଼ିଦେବି। ଆସୁଛି ସାର୍।
ସାର୍, ମନ ଦୁଃଖ କାହିଁକି? ଦର୍ପ ବହୁତ କହିଗଲା। ଏଥର ଗଛ ମୂଳ ଜଗି ବସନ୍ତୁ, ତାଙ୍କ ଦୟାରୁ ଦିନେ ଗଛରେ ଫଳ ଫଳି ପାଚି ଝଡ଼ିବ ଆଉ ଆପଣ ଖାଇବେ। ଏଥର ସ୍ଥିର କରନ୍ତୁ, ନିର୍ବାଚନ ଜିତିଲା ପରେ ବିଜୟ ଶୋଭାଯାତ୍ରାଟା କେତେ ଜାକଜମକରେ ହବ।
ଡାକ୍ତର ବାବୁ
କଣ ହେଲା?
ଅଛନ୍ତି?
କିଏ ତମେ? ଓ ତମେ କାଇଁ, ତମ ଅପରେସନର କଣ କିଛି ପ୍ରୋବ୍ଲେମ ହେଇଛି?
ନାଇଁ ନାଇଁ, କିଛି ପ୍ରୋବ୍ଲେମ ହେଇନି।
ତାହେଲେ ଏଠି କଣ ପାଇଁ ଆସିଛ?
ଡାକ୍ତର ବାବୁ ଦେଖା କରିବା ପାଇଁ ଆସିଛି, ତାଙ୍କୁ ଟିକେ ଡାକ, ତାଙ୍କ ସହିତ ଦିପଦ କଥା ହେଇ ମୁଁ ଚାଲିଯିବି।
କିଏ
ମୁଁ ଡାକ୍ତର ବାବୁ।
ଏଇଟା ମୋ ଘର, ଏଇଟା ନର୍ସିଂ ହୋମ ନୁହେଁ ଯେ ମୁଁ ରୋଗୀମାନଙ୍କୁ ପରୀକ୍ଷା କରିବି।
ନାଇଁ ଡାକ୍ତର ବାବୁ, ରୋଗୀ ଭାବରେ ଆସିନି,
ଆଉ କୋଉ ଘରେ ଆସିଛ?
ମା ହେଇ ପୁଅ ସାଙ୍ଗରେ ଦୁଃଖ ସୁଖ ବାଣ୍ଟିବା ପାଇଁ ଆସିଛି।
ଦୁଃଖ ସୁଖ ପୁଅ ବୋହୂ ବୋଲି କହିବାକୁ ତମକୁ ଟିକେ ଲାଜ ଲାଗୁନି?
ଲାଜ କାହିଁ ଲାଗିବ ମା?
ପୁଅ ବୋହୂ ବୋହୂକୁ ସେଦିନ ଧକ୍କା ମାରି ଘରୁ ବାହାର କରିଦେଲା ପରେ ମୁଁ ତମର ବୋହୂ ହେଲି କେମିତି? ହଁ ଭଇ ଚୋଟ ମାରୁଥିବା ନାଗ ସାପଟା ଆଜି କେମିତି ହଠାତ୍ ଧଣ୍ଡ ପାଲଟିଗଲା କହିପାରିବେ କି ଶାଶୁ ମହାଶୟା?
ଆରେ ମା, ସେଦିନ ତୁ ତୋ ମନରେ କଣ ଆଘାତ ଦେଇନୁ? ତୋ ଘରେ ତୋ ସ୍ୱାମୀକୁ ଅଣ୍ଟାରୁ ବେଲ୍ଟ କଲି, ମତେ କଣ ଥାଉରେ ମା, ମୁଁ ଆଉ ସେ ପୁରୁଣା କଥା ମନେ ପକେଇବା ପାଇଁ ଚାହୁଁନି। ସବୁ ଭୁଲି ସାରିଛି, ମୁଁ ଭୁଲି ସାରିଛି।
ଆବେ ହେ, ପୁରୁଣା କଥା ଅନୁସାରେ ତୋ ପୁଅଟାକୁ ତୁ ବାନ୍ଧି ସାରିଲା ପରେ ଆଜି ତୋ ପୁଅ ବଞ୍ଚିବ କେମିତି?
ନାଇଁ ରେ ଅଜିତ, ଥର ଥର କରି 7 ଥର ଛୁଆକୁ ମାରିଦେଇ ପୁଣି ବଞ୍ଚେଇବାକୁ ଭଗବାନ ମାକୁ ଆଶୀର୍ବାଦ ଦେଇଛି।
କହିଲା ପୁଅ ରକ୍ତ ସେ ଅଭିନୟ ଅର୍ଥ ପାଇଁ ତୁ ଘଡ଼ି ଘଡ଼ିକି ରଙ୍ଗ ବଦଳି ଦେଇପାରୁ, କିନ୍ତୁ ମୁଁ ନୁହଁ,
ନାଇଁ ରେ
ମୁଁ ରାମଚନ୍ଦ୍ର ନୁହଁ, ମୁଁ ଅଜିତ ମାନସିଂ। ମୋ ମାନ ସମ୍ମାନକୁ ଯେ ନେଇ ଖେଳ ଖେଳି, ମୁଁ ତାକୁ କେବେ ଛାଡ଼ିବିନି, ଛାଡ଼ିବିନି କେବେ।
ନାଇଁ ରେ ଅଜିତ, କେବଳ ତୋରି ମାନ ସମ୍ମାନ ପାଇଁ ମୁଁ ଶମ୍ଭୁକୁ ଘରୁ ବାହାର କରିଦେଇଛି। ଆରେ ଆରେ, ତୋରି ପାଇଁ ମୁଁ ତାକୁ ଘରୁ ବାହାର କରିଦେଇଛି ରେ। ତୁ ତ ଏଇଆ ଚାହୁଁଥିଲୁ।
ମୁଁ ଚାହୁଁନଥିଲି, ବରଂ ତୁ ଚାହୁଁଥିଲୁ। କାରଣ କିଛି ମିଛ ସମ୍ମାନ ଆଉ କେଇଟା ଟଙ୍କା ଲୋଭରେ ତୁ ଏଇଟା କହୁଥିଲୁ।
ନାଇଁ ରେ ଅଜିତ, ମୋର ସେ ଟଙ୍କାର ଲୋଭ ନାହିଁ, ଟଙ୍କା ଲୋଭ ନାହିଁ ମୋର, କେବଳ ତୋରି ପାଇଁ। ଆଉ ତୁ ହଉଛୁ ସବୁ ଅଧିକାର ତୋର, ତୋର ସବୁ ଅଧିକାର, ମୋର କିଛି ନାହିଁ। ଆଉ ସେଇଥିପାଇଁ ତୁ ମୋ ସାଙ୍ଗରେ ନେଇଯିବା ପାଇଁ ଆସିଛି।
ହଁ, ତୁ ଏଠୁ ଚୁପଚାପ ଯିବୁ ନା ତଣ୍ଟିଆ ମାରି ଘରକୁ ବିଦା କରିବି? ଆସିଲା ରଙ୍ଗ।
ଆରେ ତଣ୍ଟିଆ କାହିଁ ମାରିବୁ ରେ? ପାଦରୁ ଜୋତା ଖୋଲି ମତେ ପିଟ, ମୁଁ ପିଠି ଦେଖେଇ ଦଉଛି, ଟିକେ ହେଲେ ବି ପ୍ରତିବାଦ କରିବିନି। ହେଲେ ମୋ ସାଙ୍ଗରେ ତୁ ଫେରି ଚାଲ, ଏ ଫେରି ଚାଲ ମୋ ସାଙ୍ଗରେ ତୁ।
ଭାଇ, ଘର ପ୍ରତିରେ ରାଗ ଅଭିମାନ ସବୁ ଅଛି। ତମେ ମୋର ବଡ ଭାଇ,
ମୁଁ ତମକୁ ବହୁତ ଖରାପ ବ୍ୟବହାର କରିଛି। ମୋ ଉପରେ ରାଗ କରି ତମେ ବୋଉକୁ ଏମିତି କଷ୍ଟ ଦିଅନି।
ଗୋଇଠା ମାରି ବିଷ୍ଣୁ ହବାର କିଛି ମୂଲ୍ୟ ନଥାଏ। ପିଲା କଣ ନା ଭାଇ ଭାଇ।
ଭାଉଜ, ତମେ ଟିକେ ଭାଇକି ବୁଝାଅ। ମୁଁ ମାନୁଛି ବଡ ଭାଉଜ ମା ସମାନ। ମୁଁ ତମକୁ ବହୁତ କଟୁ କଥା କହିଛି। ମୁଁ ତମ ଗୋଡ ଧରିଛି ଭାଉଜ, ମୁଁ ତମ ଗୋଡ ଧରିଛି, ମତେ ତମେ କ୍ଷମା କରିଦିଅ।
ଅପରିଚିତାର ଜୀବ, ସାଧାରଣ ଜ୍ଞାନ ବି ଶିଖିନ।
ହେ ସୁଜି, ଆରେ ଆମେ ଯୋଉ ଭୁଲ କରିଛେ, ଭାଇର ହାତ ଧରିଲେ, ଭାଉଜର ଗୋଡ ଧରିଲେ ତା ଭୁଲ କଣ କ୍ଷମା ମିଳିବ? ଆରେ ଆମେ ଯୋଉ ପାପ କରିଛେ ତାର ପାପର ପ୍ରାୟଶ୍ଚିତ ନାହିଁ ରେ, ନାଇଁ।
କିଛି ଦରକାର ନାହିଁ ସେ ମୂଲ୍ୟ ଅମୂଲ୍ୟର କଥା। ଚୁପଚାପ ଏଠୁ ଚାଲ କହୁଛି।
ନାଇଁ ରେ ଅଜିତ, ତୋ ସାଙ୍ଗରେ ନନେଲେ ଏଠୁ ଜମା ଯିବିନି। ତୁ ମୋ ସାଙ୍ଗରେ ଚାଲ। ଆଜି ମୋର ଆଉ ସେ ଗର୍ବ ନାହିଁ ରେ। ତମମାନଙ୍କୁ ମୋ ସାଙ୍ଗେ ନେଇଯିବି ଆସିଛି। ଆରେ ଚାଲ। ହେ ଭଗବାନ, ଚାଲ ସୁଜିତ, ଆମେ ଏଠୁ ଚାଲିଯିବା।
ଚାଲ ବୋଉ, ଆମେ ଏଠୁ ପଳେଇବା, ଚାଲ।
ଟୁପୁରୁ ଟୁପୁରୁ ଟୋପା, ଦୁଇଟି ଅକ୍ଷର ବାପା। କିନ୍ତୁ ମୁଁ ଗୋଟିଏ ଅକୃତଜ୍ଞ। ଶିକ୍ଷା ଦୀକ୍ଷା ମାନ ଅଭିମାନକୁ ଭୁଲି ଯାଇ ମୁଁ ସେ ପବିତ୍ର ଅକ୍ଷରକୁ ଅମର୍ଯ୍ୟାଦା କରିଦେଇଛି, ଅମର୍ଯ୍ୟାଦା କରିଦେଇଛି। ମୁଁ ଗୋଟେ ପାପୀ, ପାପୀ।
ଆରେ ଏ କଥା କିଏ କହୁଛି ରେ? ଇଏ ମୋ ପୁଅ ଅଜିତ ନା?
ହଁ ବୋଉ, ହଁ ବୋଉ।
ମୋ ପୁଅ କହୁଛି ନା ଏ କଥା?
ନାଇଁ ନା ବୋଉ, ନାଇଁ, ତୁ ସେ ପବିତ୍ର ଉପରେ ପୁଅ ବୋଲି ଡାକନା ବୋଉ, ଡାକନା। କାହିଁକି ନା ତୋ ଭଳି ମା ଠାରୁ ଏ ପୁଅ ହବା ମୋର ଯୋଗ୍ୟତା ନାହିଁ, ଯୋଗ୍ୟତା ନାହିଁ ମୋର। ପାରୁଛୁ ଯଦି ପୁଅଟାକୁ ତୁ କ୍ଷମା କରିଦେଲ ବୋଉ, ପାରୁଛୁ ଯଦି ତୋ ପୁଅଟାକୁ ତୁ କ୍ଷମା କରି।
ନାଇଁ ରେ ଅଜିତ, ତୁ ମୋ ପୁଅ, ତୁ ହଉଛୁ ମୋ ବଡ ପୁଅ, ସବୁ ଅଧିକାର ହଉଛି ତୋର, ତୋର। ଶୁଣ ବାବା, ତୁ ମୋ ସାଙ୍ଗରେ ଆମ ଘରକୁ ଯିବୁ ନା? ଅଜିତ, ମୋ ସାଙ୍ଗରେ ଯିବୁ ନା?
ଯିବି ରେ ବୋଉ, ଯିବି, ନିଶ୍ଚୟ ମୁଁ ତୋ ସହିତ ଯିବି। ହେଲେ
ହେଲେ ପୁଣି କଣ? ତୁ ବୋହୁ କଥା କହୁଛୁ ତ?
ବୋହୁ, ଏଠି କିଏ କାହାର ବୋହୁ? ତା ଛଡା ମୁଁ ତ ଗୋଟେ ପର ଝିଅଟେ, ପୁଣି ତମ ଶତ୍ରୁର।
ନାଇଁ ରେ ମା, ତୁ ସେମିତି କହନା।
କେମିତି କହିବିନି? ଅଜିତ ତମ ପୁଅ, ତମ ରକ୍ତ, ସେଥିପାଇଁ ତମେ ତାଙ୍କୁ କ୍ଷମା କରିଦେଲ ନା? ଆଉ ମୁଁ ମୋ ପର ଝିଅଟା ବୋଲି ମୋ ପାପର କଣ କ୍ଷମା ନାହିଁ ବୋଉ? ତମେ କଣ ଭାବୁଛ ମୋ ପାପର ପ୍ରାୟଶ୍ଚିତ ନ କରି ମୁଁ ଏମିତି ନର୍କ ଭୋଗ କରେ?
ନାଇଁ ରେ ମା।
ମୁଁ ଯିବି, ଯିବି ବୋଉ। ତମ ଶିକ୍ଷା ଦୀକ୍ଷା ବଂଶ ମର୍ଯ୍ୟାଦାକୁ ତମ ପାଦ ତଳେ ସମର୍ପଣ ଦେଇ ଆଉ ତୁଳେ ସ୍ନେହ ପାଇଁ ତମ ଦୟାର ଦୁଆରେ ମୁଁ କାନ୍ଦି ପକଉଛି। ତମେ ମତେ କ୍ଷମା କରି।
ଆରେ ପାଗେଳି, ତୁ ସେମିତି କାହିଁ ଭାବୁଛୁ କହିଲୁ? ସେମିତି କାହିଁ ଭାବୁଛୁ? ମୋ ସାଙ୍ଗରେ ଚାଲ।
ଯିବି ବୋଉ, ମୁଁ ନିଶ୍ଚୟ ଯିବି। ତମେ ଆଗରେ ଚାଲ, ତମ ପୁଅକୁ ପଛରେ ନେଇ ମୁଁ ଠିକ ସମୟରେ ପହଞ୍ଚିବି। ମୋ ଉପରେ ବିଶ୍ୱାସ ରଖ, ନିଶ୍ଚୟ ପହଞ୍ଚିବି।
ଭାଉଜ, ତମର ଏଇ ଲକ୍ଷଣଟା ତମକୁ ସେ ପତ୍ର କୁଡ଼ିଆରେ ଅପଲକ ନଈରେ ଚାହିଁ ରହିଥିବ, ଏ କଥାଟା ଯେମିତି ମନେ ରଖିବ। ଭାଉଜ, ଚାଲ ବୋଉ।
ଜାଣେ ତମେ କାହିଁକି ଚୁପ୍? ଏ ମୁଁ କଣ କରିବି କହିଲ? କାହାକୁ ସୁଖ ବାଣ୍ଟିବାକୁ ଯାଇ ନିଜର ସୁଖକୁ ଯେମିତି ଭାବରେ ହରେଇ ଦେବାକୁ ପଡେ, ସେ କଥା ମୁଁ ଆଗରୁ ଜାଣିନଥିଲି। ହେଲେ ସବୁ ପରେ ବି ତମ ପରି ଗୋଟେ ସ୍ୱାମୀ ପାଇଛି, ସେତିକି ମୋର ସୌଭାଗ୍ୟ।
ଶିଖା, ମୁଁ ସେ ଘରକୁ ଯିବି ସତ, କିନ୍ତୁ ସବୁ ଟଙ୍କା ଯଦି ମତେ କ୍ଷମା ନ କରିଦିଅନ୍ତି, ସତ କହୁଛି ଶିଖା, ମୋର ବଞ୍ଚିବା ଆଉ ମରିବା ସବୁ ସମାନ ହେଇଯିବ, ସମାନ ହେଇଯିବ ମୋର।
ନା, ତମ ସହିତ ମୁଁ ବି ଯିବି, ତାଙ୍କ ପାଦ ଧରି ମୁଁ କ୍ଷମା ମାଗିବି। ହେଲେ ତମେ ମତେ ଆଗେ କୁହ, ତମେ ମତେ କ୍ଷମା କରିଦେଇଛ ନା?
ଶିଖା।
ଅଟକିଗଲ କାହିଁକି? ଭିତରକୁ ଆସ।
ଏ ଘରୁ ସମସ୍ତ ଅଧିକାର ହରେଇ ସାରିଲା ପରେ ମୋର କଣ ଏ ଘର ଭିତରକୁ ଯିବା ଉଚିତ ହବ?
ମାନେ?
ବାହାର ଲୋକଟା ମୁଁ, ବାହାରୁ ବାହାରୁ ଚାଲିଯିବାଟା ବରଂ ଭଲ ହବ।
ତାହେଲେ ଏ ଶଙ୍ଖା ସିନ୍ଦୁର ପିନ୍ଧେଇ ଦେବାରେ କି ଆବଶ୍ୟକତା ଥିଲା?
ସେଇଟା ତ କେବଳ ପୁରସ୍କାର ମଞ୍ଚ ପାଇଁ ଥିଲା, ଏଣିକି ତମ ଇଚ୍ଛା।
ସ୍ୱାର୍ଥପର ଲୋକମାନେ କେବଳ ଏମିତି କଥାବାର୍ତ୍ତା କରନ୍ତି।
ନାଇଁ ଲଳିତା, ମୁଁ ଆଜି ତମ ପାଖରେ କେବେ ବି ସ୍ୱାର୍ଥପର ହେବିନି, କେବେ ବି ମୁଁ ଆଜି ସ୍ୱାର୍ଥପର ହେବିନି।
କଣ ଅମରାବତୀକୁ ମୋ ଅଣ୍ଟିରେ ଭରିଦବ ତମେ?